କାରଣ ଆମେ ଦେଖନ୍ତୁ, ଯେତେ ଏବେ ନୂଆ ଜିନିଷକୁ ଆକ୍ସେପ୍ଟ କରିବା ସେଟା ବେଟର୍ ଲାଗେ। ପୁରୁଣା ତ ପାର୍ଲରରେ ବି ମେକଅପ୍ କରୁଥିଲେ, ତ ଆମେ ସେଟାକୁ ଛାଡ଼ିକି ଏବେ କେମିତି ଆମେ ନୂଆ ଜିନିଷ ଆକ୍ସେପ୍ଟ କରିବା, ସେଟା ପାଇଁ ତ ମୁଁ ଏଠି କାହାକୁ ମୋ କମ୍ପିଟିଟର ଭାବେନି।
ବାହାଘର ହେଉ କିମ୍ବା ବର୍ଥଡେ ସେଲିବ୍ରେସନ୍, ଏନଗେଜମେଣ୍ଟ ହେଉ କିମ୍ବା ଆନିଭର୍ସରୀ, ସବୁ ସମୟରେ ସମସ୍ତେ ଖୋଜନ୍ତି ଟିକେ ମେକଅପ୍। କାହିଁକିନା ମେକଅପ୍ ସବୁବେଳେ କନଫିଡେନ୍ସ ଆଣିଦିଏ ଝିଅମାନଙ୍କୁ ଆଉ ଏବେକା ପୁଅମାନଙ୍କୁ ମଧ୍ୟ। ମୋ ପାଖରେ ଅଛନ୍ତି ଜଣେ ମେକଅପ୍ ଆର୍ଟିଷ୍ଟ, ଯିଏ ନିଜ କ୍ୟାରିୟରକୁ ମେକଅପ୍ରେ ହିଁ ଗଢ଼ିଥିଲେ। ବୋଧହୁଏ ଅନେକ ସାରା ଷ୍ଟ୍ରଗଲ୍ ସେ ଫେସ୍ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଏଇଠି ପହଞ୍ଚି ପାରିଛନ୍ତି। ମୋ ପାଖରେ ଅଛନ୍ତି ସୁନୀଲ କୁମାର ସାହୁ ଓରଫ ସୋନୁ ମେକଓଭର ଷ୍ଟୁଡ଼ିଓର ଓନର୍। ତାଙ୍କ ସହିତ ଆମେ କଥା ହେବା। ଆଉ ଆପଣ ତାଙ୍କୁ ତ ସମସ୍ତେ ଜାଣିଥିବେ, ସେ ବହୁତ ଫେମସ୍ ଓଡ଼ିଶାରେ। ତାଙ୍କ ସହିତ ଆମେ କଥା ହେବା ଯେ କେମିତି ତାଙ୍କ କ୍ୟାରିୟର ସେ ମେକଅପ୍ରେ ଷ୍ଟାର୍ଟ କରିଥିଲେ, କାହିଁକି ଷ୍ଟାର୍ଟ କରିଥିଲେ, ଏତେ ସାରା କ୍ୟାରିୟର ଅପସନ୍ ଥାଇ ମଧ୍ୟ କାହିଁକି ମେକଅପ୍। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଭାଇ, କେମିତି ଅଛନ୍ତି?
ବହୁତ ଭଲ। Thank you so much ଆପଣ ଆସିଥିବାରୁ ଏଠିକି।
Thank you ଭାଇ। ଯେଉଁ ସୋନୁ Makeover Studio is a brand now, କେମିତି ଏ ଯେଉଁ ଜର୍ଣ୍ଣିଟା କେମିତି ଥିଲା?
ଆଚ୍ଛା, ଏ ଜର୍ଣ୍ଣି ତ ବହୁତ ଲଙ୍ଗ୍ ଥିଲା, ବଟ୍ ମୁଁ କେବେ ଭାବିନଥିଲି ଯେ ମୁଁ ଏଠି ଆସି ପହଞ୍ଚିବି କି ଆପଣମାନେ ମୋତେ ଏତେ ଭଲ ପାଇବା ଦେବେ। ସେଇଟା କେବେ ବିଶ୍ୱାସ ବି କରିନଥିଲି କି କେବେ ଭାବିନଥିଲି। ଡ୍ରିମ୍ ତ ଅଲଗା ଥିଲା ଷ୍ଟାର୍ଟିଂରୁ, ବଟ୍ ଧୀରେ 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 ଲୋକମାନଙ୍କ ଚଏସ୍, ଲୋକମାନଙ୍କ ପସନ୍ଦ, ତ ସେଥିରୁ ମୁଁ ଇନ୍ସପାୟାର ହେଇକି ଧୀରେ ଧୀରେ ଆଗକୁ ବଢ଼ିଛି।
କେବେଠୁ ଷ୍ଟାର୍ଟ କଲେ ମେକଅପ୍ କରିବା? ମେକଅପ୍ ଉପରେ ଇଣ୍ଟରେଷ୍ଟ କେମିତି ଆସିଗଲା?
ମେକଅପ୍ କରିବା ମୁଁ 5 ବର୍ଷ ତଳୁ ଷ୍ଟାର୍ଟ କରିଥିଲି, ବଟ୍ ମୋ କ୍ୟାରିୟର ଷ୍ଟାର୍ଟିଂ ହେଇଥିଲା ମୁଁ ଆଜ୍ ଏ ଆର୍ଟିଷ୍ଟ। ମୁଁ ବିକେ ଆର୍ଟ କଲେଜ ଷ୍ଟୁଡ଼େଣ୍ଟ। ତ ବିକେ ଆର୍ଟ କଲେଜ ପଢ଼ିଲା ପରେ ନର୍ମାଲି ମୁଁ ଆର୍ଟ କ୍ଲାସେସ୍ କରୁଥିଲି। ତାପରେ ମେହେନ୍ଦୀକୁ ଆସିଥିଲି, ତ ମେହେନ୍ଦୀ ମୁଁ କରେ। ତ ଆଜ୍ ଏ ମେହେନ୍ଦୀ ଆର୍ଟିଷ୍ଟ ମୁଁ କାମ କଲା ପରେ ତାପରେ ମୁଁ ମେକଅପ୍କୁ ଆସିଥିଲି।
ତ ଷ୍ଟୁଡ଼ିଓ କେମିତି ହେଲା ଆଉ ମେକଅପ୍କୁ ଏମିତି କ୍ୟାରିୟର ବନେଇଦେବେ, ଏଇ ଯେଉଁ କନଫିଡେନ୍ସଟା କେମିତି ଆଣିଲେ? କାହିଁକି ନା ଆପଣ ଜଣେ ମାନେ ପୁଅ, ଆଉ ପୁଅ ହିସାବରେ ମେକଅପ୍ ଆର୍ଟିଷ୍ଟ ହେବା ଟଫ୍ ଥିଲା କି?
ପୁଅ ହିସାବରେ ମେକଅପ୍ ଆର୍ଟିଷ୍ଟ ହେବା ତ ବହୁତ ଟଫ୍ ଥିଲା, କାହିଁକି ନା ଏବେ ଅଲଗା ଦୁନିଆ ଚାଲିଛି। ଆଗରୁ 5 ବର୍ଷ ତଳେ ଏତେ ନଥିଲା। ୟୁନିସେକ୍ସ ଲୋକ ବିଲିଭ୍ କରୁନଥିଲେ, ମେକଅପ୍ ମାନେ କେବଳ ଝିଅ ହିଁ ଜାଣୁଥିଲେ। ତ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ସେତେବେଳେ ମୁଁ ଟ୍ରାଏ କରିଥିଲି ଶିଖିବା ପାଇଁ, ତ ସେତେବେଳେ ବହୁତ ରିଜେକ୍ସନ୍ ବି ସାମ୍ନା କରିଥିଲି, ଯେଉଁ ମୋତେ ରିଜେକ୍ଟ ବି ବହୁତ ଲୋକ କରିଥିଲେ ଯେ ତୁମେ ପୁଅ ପିଲା ହିସାବରେ ଗୋଟେ ପାର୍ଲରରେ ମେକଅପ୍ ଶିଖିପାରିବନି, କରିବା ତ ଦୂର କଥା, ଶିଖିବା ପାଇଁ ବି ଚାନ୍ସ ନଥିଲା। ତ ସେତେବେଳେ ଆମେ ମାନବ ମୁଁ ଆମେ ଦୁଇ ଜଣ ମିଶିକି ଷ୍ଟାର୍ଟ କରିଥିଲୁ, ନିଜେ ଶିଖିବା ଷ୍ଟାର୍ଟ କରିଥିଲୁ, ନିଜେ ନିଜେ ହିଁ ମାନେ ଟ୍ରାଏ କରିଥିଲୁ ଶିଖିବାକୁ। ମୁଁ ମୋ ମା ଉପରେ ଟ୍ରାଏ କରିଥିଲୁ ଶିଖିବା ପାଇଁ। ଆଉ ତାପରେ ବଟ୍ ଲୋକମାନଙ୍କର ଏତେ ଭଲ ପାଇବା ଥିଲା ଯେ ଆମ ଫାଷ୍ଟ କାମରୁ ହିଁ ଲୋକ ବହୁତ ପସନ୍ଦ କରିଥିଲେ।
ପ୍ରଥମ ମେକଅପ୍ ମା'ଙ୍କ ଉପରେ ଟ୍ରାଏ କରିଥିଲେ?
ହଁ, ପ୍ରଥମେ ଏକ ମାଆଙ୍କ ଉପରେ ଟ୍ରାଏ କରିଥିଲୁ।
କେମିତି ଥିଲା ମାଙ୍କର ମେକଅପ୍? କେମିତି ଥିଲା? ମା କ'ଣ କହିଥିଲେ ଯେତେବେଳେ ତମେ ଫାର୍ଷ୍ଟ ମେକଅପ୍ ମାଙ୍କ ଉପରେ ଟ୍ରାଏ?
ମେକଅପ୍ ତ ଏବେ ଦେଖିଲେ ଫଟୋ ହସ ଲାଗେ ଯେ ଆମେ ଏମିତି କରୁଥିଲୁ, ବଟ୍ ସେଇ ଟାଇମ୍ରେ ବହୁତ ଭଲ ଥିଲା, ସମସ୍ତେ ବହୁତ ପସନ୍ଦ ବି କରିଥିଲେ। ତାପରେ ଜଣେ କ୍ଲାଏଣ୍ଟ ଥିଲେ, ସିଏ ଫାଷ୍ଟ ମାନେ ଏମିତି ହଠାତ୍ ସଡନଲି ଅର୍ଡ଼ର ଦେଇଥିଲେ ଯେ ତୁମର ରିସେପସନ୍ ମେକଅପ୍ କର, ବଟ୍ ତାପରେ ଆଉ ପଛକୁ ଫେରିନୁ।
ବହୁତ ବଢ଼ିଆ। କିନ୍ତୁ ଓଡ଼ିଶାର ଲୋକମାନଙ୍କର ଥଟ୍ ପ୍ରୋସେସ୍ ଯେମିତି କି ପୁଅମାନେ ଜବ୍ କରିବା ଦରକାର, ଝିଅମାନେ ଘରେ ବସିବା ଦରକାର, ମେକଅପ୍ କେବଳ ଝିଅମାନେ କରିବା ଦରକାର, ପୁଅମାନେ କାହିଁକି ମେକଅପ୍ କରିବା ପାଇଁ ଯିବେ, କାହିଁକି ନା ଏଇଟା ମୂଳରୁ ହିଁ ନାହିଁ। କିନ୍ତୁ ଆପଣ ଯେତେବେଳେ ମେକଅପ୍ କରିବାକୁ ବାହାରିଲେ, ସେତେବେଳେ କେତେ ପ୍ରକାରର କମେଣ୍ଟ ଶୁଣିଲେ?
ଦେଖନ୍ତୁ, ଫାର୍ଷ୍ଟ ହେଲା ଆମେ ଏବେ ଜେଣ୍ଡର ଇକ୍ୱାଲିଟି ଯଦି କଥା ହେଉଛେ, ସେମିତି କିଛି କାମ ନାହିଁ ଯେଉଁଟା ପୁଅମାନେ କରିପାରିବେ କି ଝିଅମାନେ କରିପାରିବେ। ତ ସେଟାରେ ତ ଆମେ କ'ଣ କରିବା ଦରକାର ଏବେ ନା, କାମଟା ଛୋଟ ବଡ଼ କିଛି ନଥାଏ। ଫାର୍ଷ୍ଟ ତ ରିଜେକ୍ସନ୍ ଆସେ, ଯେତେବେଳେ ପୁଅ ପିଲା ଗୋଟେ ମେକଅପ୍ କରେ ତ ନର୍ମାଲି ଲୋକମାନେ ଟିକେ ଖରାପ ଇମ୍ପ୍ରେସନ୍ ଆସେ ଯେ ମେକଅପ୍ କରେ। ପୁଣି ସେଇଟା ମ୍ୟାରେଜ୍ ପରେ, ତ ମୁଁ ଏଇଟା ଷ୍ଟାର୍ଟିଂ କରିଥିଲି ପ୍ରଫେସନ୍ ମ୍ୟାରେଜ୍ ପରେ, ତ ସେଥିପାଇଁ ଟିକେ ରିଜେକ୍ସନ୍ ଆସିଥିଲା ଯେ ପ୍ରୋବ୍ଲେମ୍ ଆସିଥିଲା। ଲୋକ କମେଣ୍ଟ କରନ୍ତି ଯେ ତମେ ଯିବ ଝିଅମାନଙ୍କ ମୁହଁରେ ପାଉଡ଼ର ବୋଳିକି ପଇସା ଇନକମ୍ କରିବ, ତ ଖରାପ ଲାଗେ ସେତେବେଳେ, ବହୁତ ଖରାପ ଲାଗେ ଯେ ରିଜେକ୍ସନ୍ ଶୁଣିଥିଲୁ। ଆଉ ବହୁତ ଗୁଡ଼ିଏ ଆମର କ୍ୟାନସଲ୍ ହେଇଯାଏ ଅର୍ଡ଼ର କେବଳ ପୁଅ ପିଲା ଯୋଗୁଁ, କାରଣ ଲୋକ ମେନ୍ କରି ମୁସଲିମ ତାଙ୍କର ସେମାନେ ଫାଷ୍ଟ ଫାଷ୍ଟ ଟିକେ ଆକ୍ସେପ୍ଟ କରୁନଥିଲେ, ସେମାନେ ପୁରା ଷ୍ଟ୍ରିକ୍ଟ ଥିଲେ ଯେଉଁମାନେ, ବହୁତ ଗୁଡ଼ିଏ କ୍ୟାନସଲ୍ ହେଇଛି ଆମର। ତାପରେ ଯେ ପୁଅମାନେ ମେକଅପ୍ କରିପାରିବେନି ଝିଅମାନଙ୍କ ଉପରେ, ତ ସେଟା ନଥାଏ। ବଟ୍ ଏବେ ଆମେ ଚାହୁଁଛୁ ଯେ ଏବେ ସେମାନେ କହୁଛନ୍ତି ଆମର ଝିଅମାନେ ଦରକାର ନାହିଁ, ସୋନୁ ଭାଇ ତୁମେ ନିଜେ ଆସ କି ସୋନୁ ସାର୍ ତୁମେ ନିଜେ ଆସ, ଏଇଟା ଆସୁଛି।
ତ ବର୍ତ୍ତମାନ ଯେଉଁ ଷ୍ଟୁଡ଼ିଓ କରିଛନ୍ତି, ସେଟା ବାହାଘର ପରେ କରିଛନ୍ତି?
ଏବେ କରିଛି, ବାହାଘର ପରେ।
ବାହାଘର ପରେ ଷ୍ଟୁଡ଼ିଓ କଲେ ଆଉ ଏତେ ଶୀଘ୍ର ଫେମସ୍ ହେଇଯିବାଟା କେତେ ଦୂର ସମ୍ଭବ ଥିଲା? ଆପଣ ଭାବିଥିଲେ କେବେ?
ମୁଁ ତ ଆଜି ପର୍ଯ୍ୟନ୍ତ ବି ଆକ୍ସେପ୍ଟ କରିପାରିନି ଯେ ନାଇଁ, ମୁଁ ଏଠି ପହଞ୍ଚିଛି କି ଆଗକୁ କେଉଁଠି ଯିବାର ଅଛି। ଭଗବାନ ଯେଉଁଠି ନେଉଛନ୍ତି ଆମେ ଯିବୁ। ତ ଭଲ ପାଇବା ବହୁତ ମିଳିଛି ମୋ ଷ୍ଟୁଡ଼େଣ୍ଟମାନଙ୍କଠୁ ହଉ, ଲୋକମାନଙ୍କଠୁ ହଉ, କି ଯେତିକି ଅଛି ସୋସିଆଲ ମିଡ଼ିଆରେ ବି ଯେତିକି ଫଲୋଅର୍ସ ଅଛନ୍ତି, ଯାହା ବି ଅଛନ୍ତି, ମୋତେ ବହୁତ ଭଲ ପାଇବା ମିଳିଛି।
ଆଚ୍ଛା ଭାଇ, ମେକଅପ୍ଟା ଝିଅମାନଙ୍କ ପାଇଁ କେବଳ ଜରୁରୀ କି ପୁଅମାନେ ବି ନେବା କଥା?
ଦେଖନ୍ତୁ, ମେକଅପ୍ଟା ପୁଅମାନଙ୍କ ପାଇଁ ବି ଜରୁରୀ, ଝିଅମାନଙ୍କ ପାଇଁ ଜରୁରୀ, ବଟ୍ ଡିପେଣ୍ଡ କରେ କ୍ୱାଣ୍ଟିଟି କେତେ ନେଉଛନ୍ତି, କେମିତି ଦେଖାଯାଉଛନ୍ତି। ଏମିତି ନାହିଁ ଯେ ପୁଅମାନେ ଓଭର ମେକଅପ୍ ନେଲେ ଭଲ ଦେଖାଯାଆନ୍ତିନି, ପୁଅମାନେ ଟିକେ ନ୍ୟାଚୁରାଲ୍ ଭଲ ଲାଗନ୍ତି। ବଟ୍ ସେଟାକୁ ଡିପେଣ୍ଡ କରିକି ଆମେ ଯଦି କରିବା ତ ଦୁଇଟା ଯାକ ଭଲ ରୁହେ। ସେମିତି ତ ଫିଲ୍ମ ଲାଇନ୍ରେ ପୁଅମାନେ ମେକଅପ୍ ନିଅନ୍ତି, ଝିଅମାନେ ମେକଅପ୍ ନିଅନ୍ତି, ବଟ୍ ପୁଅମାନେ ମେକଅପ୍ ନେଲା ଭଳିଆ ଦେଖାଯାଏନି, ଝିଅମାନେ ଟିକେ ଅଧିକା ନେଲେ ଭଲ ଲାଗେ।
ତ ଭାଇ, ଯେମିତିକି ମୁଁ ପଚାରୁଥିଲି କି ମେକଅପ୍ଟା ଝିଅ ଆଉ ପୁଅ ଦୁଇ ଜଣଙ୍କ ପାଇଁ କାହିଁକି ଜରୁରୀ? ପୁଅଟା କ'ଣ ମେକଅପ୍ ନେବା ଜରୁରୀ କି?
ଦେଖନ୍ତୁ, କ୍ୟାମେରା ଫେସ୍ କଲାବେଳେ ଆମର ନର୍ମାଲ୍ ଥାଏ, ବଟ୍ ଯେତେବେଳେ ଆମେ କ୍ୟାମେରାରେ ଦେଖୁଛେ ଫଟୋଜ୍ ଭିଡ଼ିଓସ୍ ପାଇଁ କ'ଣ ହୁଏ, ତ ଫେସ୍ରେ ଟିକେ ଗ୍ଲୋ ଆସିବା ପାଇଁ କି ଫେସ୍ରେ ଟିକେ ଆମର ଯେମିତି କିଛି ସ୍ପଟ୍ ଥାଏ, ତ ତାକୁ ହାଇଡ଼୍ କରିବା ପାଇଁ ନର୍ମାଲ୍ ମେକଅପ୍ ନେଉଛୁ, ତ ସେଟା ସେଥିପାଇଁ ଜରୁରୀ।
ତ ପ୍ରାୟତଃ ଦେଖାଯାଏ କି ଯେଉଁ ପୁଅମାନେ ମେକଅପ୍ ନିଅନ୍ତି, କମେଣ୍ଟ ସେକ୍ସନରେ କିଛି ଦେଖି ହୁଏନି, କାହିଁକିନା ତାକୁ ଏମିତି ଏମିତି ମାନେ ଲାଙ୍ଗୁଏଜରେ କହିଥାନ୍ତି କି ପୁଅ କାହିଁକି ମେକଅପ୍ ନେଉଛ, ଗେ, ଛକା, ହିଞ୍ଜଡ଼ା କିଛି ବି କୁହନ୍ତି। ସେମାନଙ୍କୁ ତୁମେ କ'ଣ କହିବ, କ'ଣ ରିପ୍ଲାଏ ଦେବ ସେମାନଙ୍କୁ?
ଦେଖନ୍ତୁ, କହିବା ଲୋକ ତ ବହୁତ କିଛି କହିବେ, ତ ସେଟାକୁ ଯଦି ଆମେ ଶୁଣିବା କି ଆମେ ଦେଖିବା ତ ଆମେ ପଛରେ ରହିଯିବା। ତ ଆମକୁ ଭଲ ଦେଖାଯିବାର ଅଛି, ଆମକୁ ପରଫେକ୍ଟ ଦେଖାଯିବାର ଅଛି, ଆମର ବିଗ୍ ଡେରେ ଆମକୁ ପରଫେକ୍ଟ ଦେଖାଯିବାର ଅଛି, ଆମକୁ ଭଲ ଦେଖାଯିବାର ଅଛି। ତ କିଏ କ'ଣ କହିଲା ନ କହିଲା ସେଟାକୁ ନ ଶୁଣିକି ତ ଆମେ ଆମର ବେଷ୍ଟ ଦେବା।
ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ଆପଣଙ୍କର ହେଲେଣି, କେମିତି ତାଙ୍କୁ କ୍ଲାସେସ୍ ଦେଉଛନ୍ତି, କେତେ ଜଣଙ୍କ କ୍ୟାରିୟର ଆପଣ ବନେଇଲେ?
ମୋର ଏବେ ଓଡ଼ିଶାରେ 400ରୁ ଅଧିକା ଷ୍ଟୁଡ଼େଣ୍ଟ ଅଛନ୍ତି। ଯେହେତୁ ମୋର 30ଟା ବ୍ୟାଚ୍ ସରିଯାଇଛି ଏ ଭିତରେ, ତ 400ରୁ ଅଧିକା ଷ୍ଟୁଡ଼େଣ୍ଟ ଅଛନ୍ତି। ତ ଓଡ଼ିଶାର ମୋର ସବୁ ଜାଗାରେ ଷ୍ଟୁଡ଼େଣ୍ଟ। ଏବେ ତ ଯେକୌଣସି ମୁଁ ଯାଉଛି, ଯୁଆଡ଼େ ବି ଯାଉଛି, ସବୁଠି ଷ୍ଟୁଡ଼େଣ୍ଟସ୍, ଆଉ ସମସ୍ତଙ୍କର ପାର୍ଲର ଅଛି, ସମସ୍ତଙ୍କର ମେକଅପ୍ ଷ୍ଟୁଡ଼ିଓ ଅଛି। ତ ବହୁତ ଖୁସି ଲାଗେ, ପ୍ରାଉଡ଼୍ ଫିଲ୍ ହୁଏ ଯେ ନାଇଁ, ମୋ ଷ୍ଟୁଡ଼େଣ୍ଟ ମାନେ ଏଠି ଏଇଟା କରିଛନ୍ତି କି ମୋ ଷ୍ଟୁଡ଼େଣ୍ଟ ମାନେ କେଉଁଠି କାମ କରୁଛନ୍ତି।
ଭୁବନେଶ୍ୱରରେ ବହୁତ ସାରା ମେକଅପ୍ ଆର୍ଟିଷ୍ଟ ଅଛନ୍ତି। ଆପଣ ତାଙ୍କ ଭିତରେ ଗୋଟେ ନିଜର ଗୋଟେ ନୂଆ ଇମେଜ୍ ଆପଣ ସୃଷ୍ଟି କରିଛନ୍ତି। କେବେ କମ୍ପିଟିସନ୍ ହୁଏ କି?
ଦେଖନ୍ତୁ, ମୁଁ କହିଲି, ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ଭାବିନି ଯେ ମୁଁ କେଉଁଠି ଅଛି କି ମୁଁ କେତେ ର୍ୟାଙ୍କରେ ଅଛି, ସେଟା ଆଜି ପର୍ଯ୍ୟନ୍ତ ମୁଁ ଭାବିନି। ଲୋକଙ୍କ ଭଲ ପାଇବାରେ ମୁଁ ଆଜି ଯେତିକି ଉପରେ ଅଛି, ଭଗବାନ ଦୟାରୁ ମୁଁ ସେତିକି ବହୁତ ଖୁସି। କାହା ସାଙ୍ଗରେ କମ୍ପିଟିସନ୍ କରିକି ମୋତେ କିଛି ଫାଇଦା ନାହିଁ ଏଠି, ଆଟଲିଷ୍ଟ ଓଡ଼ିଶାରେ, କାହିଁକି ନା ମୋର ଟିକେ ଥିଙ୍କିଙ୍ଗ ଅଲଗା। ମୋତେ ଟିକେ ବାହାର କଣ୍ଟ୍ରି ଆଉ ବାହାର ମେକଅପ୍ ଭଲ ଲାଗେ, ତ ମୋତେ ସେ ଟ୍ରାଡ଼ିସନାଲରେ ଯିବାକୁ ପସନ୍ଦ ନୁହେଁ। ତ ସେଥିପାଇଁ ମୋର ଟିକେ ଲୋକମାନେ ପସନ୍ଦ ସେଥିପାଇଁ କରନ୍ତି, କାରଣ ଆମେ ଦେଖନ୍ତୁ, ଯେତେ ଏବେ ନୂଆ ଜିନିଷକୁ ଆକ୍ସେପ୍ଟ କରିବା ସେଟା ବେଟର୍ ଲାଗେ। ପୁରୁଣା ତ ପାର୍ଲରରେ ବି ମେକଅପ୍ କରୁଥିଲେ, ତ ଆମେ ସେଟାକୁ ଛାଡ଼ିକି ଏବେ କେମିତି ଆମେ ନୂଆ ଜିନିଷ ଆକ୍ସେପ୍ଟ କରିବା, ସେଟା ପାଇଁ ତ ମୁଁ ଏଠି କାହାକୁ ମୋ କମ୍ପିଟିଟର ଭାବେନି।
ସମସ୍ତେ କୋର୍ସ କରିକି ମେକଅପ୍ ଶିଖୁଛନ୍ତି, ଯେମିତିକି ଆପଣଙ୍କ ଷ୍ଟୁଡେଣ୍ଟ ଆପଣଙ୍କ ପାଖକୁ ଆସିକି ମେକଅପ୍ ଶିଖିଛନ୍ତି, କିନ୍ତୁ ଆପଣ କାହାଠାରୁ ଶିଖିନାହାନ୍ତି। କେମିତି ଶିଖିଲେ? ମାନେ ୟୁଟ୍ୟୁବରୁ ଶିଖିଲେ, କାହାକୁ ଦେଖିକି ଶିଖିଲେ, କେମିତି ଶିଖିଲେ?
ଅବଭିୟସଲି ଏଇ ସମସ୍ତେ କୁହନ୍ତି ୟୁଟ୍ୟୁବରୁ ବହୁତ କିଛି ଜିନିଷ ଶିଖି ହୁଏ। ଦେଖନ୍ତୁ, ମୋବାଇଲ ଆଜିକାଲି ସମସ୍ତଙ୍କ ପାଖରେ, ସମସ୍ତେ ଚାହିଁଲେ ଶିଖିପାରିବେ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା ତୁମର ଇଣ୍ଟରେଷ୍ଟ କେତେ ଅଛି, ତୁମର ଡେଡିକେସନ୍ କେତେ ଅଛି। ଆଜିକାଲି ଏଜୁକେସନ୍ଟା ବହୁତ ଇଜି ହେଇଯାଇଛି, ଯେମିତି ଆମେ ବହୁତ ଜିନିଷ ଆମ ୟୁଟ୍ୟୁବ୍, ଗୁଗଲ୍ ବହୁତ ଶିଖଉଛି, ବଟ୍ ଆମେ କେତେ ଶିଖିପାରୁଛେ ସେଟା ଡିପେଣ୍ଡ କରେ। ତ ଆମ
ଆପଣ କେମିତି ଶିଖିଲେ?
ଆମେ ତ କହିଲେ ଆମକୁ ରାତିରେ ନିଦ ବି ହୁଏନି। ଗୋଟେ ମେକଅପ୍ କରିବୁ ସକାଳୁ, ମାନେ ଆମକୁ ରାତିରେ ନିଦ ହୁଏନି ଯେ ଭାବିକି ଯେ ଏବେ, ବଟ୍ ଏବେ କ'ଣ ଗୋଟେ ଦିନରେ 15ଟା ମେକଅପ୍ ଥିଲେ ବି ଜଣା ପଡ଼େନି ଯେ ଆରାମସେ ଶୋଇକି ଉଠିଲୁ, ଆସି ମେକଅପ୍ କଲୁ। ବଟ୍ ସେତେବେଳେ ଗୋଟେ ମେକଅପ୍ ଥିଲେ ବି ଆମକୁ ରାତିରେ ନିଦ ହୁଏନି ଯେ କ'ଣ କରିବୁ ଭାବି ଭାବି। ତ ସେଗୁଡ଼ା ଜିନିଷ କ'ଣ ଡେଡିକେସନ୍ ଥିଲା, ତ ସେତିକି ଏକ୍ସପିରିଏନ୍ସ ହେବା ପାଇଁ ବି ଟାଇମ୍ ଦରକାର।
କିନ୍ତୁ ଯେଉଁ ୱେଜ୍ ଥାଏ ଯେ ଏଇଟା ୟା ପରେ ଏଇଟା ଲଗେଇବା ପାଇଁ ପଡ଼ିବ, ସେଇଟାକୁ ୟୁଜ୍ କରିବା ପାଇଁ ପଡ଼ିବ, ସେଇଟାକୁ କେମିତି ଆପଣ ଜାଣିଲେ? ନିଜେ ଏକ୍ସପିରିଏନ୍ସ କେମିତି କଲେ? କାହାଠାରୁ ସଜେସନ୍ ନ ଆଣି, କେମିତି ଭିଡ଼ିଓଜ୍ ନ ଦେଖି କେମିତି ଶିଖିଲେ?
ହଁ, ସେଟା ମୁଁ କହିଲି ବା, ଆମେ ନିଜେ ଏକ୍ସପେରିମେଣ୍ଟ ବହୁତ କରୁଛୁ।
ଏକ୍ସପେରିମେଣ୍ଟ ବହୁତ କରୁଛୁ, ମଡ଼େଲ୍ ଷ୍ଟଡ଼ି ବହୁତ କରିଛୁ, ଆମେ ଲୋକଙ୍କୁ ଡାକିକି ଫ୍ରିରେ ବହୁତ ମେକଅପ୍ କରିଛୁ। ତ ସେଇଟା ଆମର ନିଜର ଏକ୍ସପିରିଏନ୍ସ ହେଲା, କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, ତ କେଉଁଟା କରିବା ଦ୍ୱାରା ମେକଅପ୍ ଷ୍ଟେ ହେଉଛି। ତ ଆମେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ବି ନିଜେ ଅନଲାଇନ୍ ଅର୍ଡ଼ର କରିକି ନିଜ ଉପରେ ଏକ୍ସପେରିମେଣ୍ଟ କରୁଛୁ।
ସେଲିବ୍ରିଟିଜ୍ ମାନଙ୍କର ମେକଅପ୍ ତ ଆପଣ କରୁ ହିଁ ଥିବେ। କ'ଣ କୁହନ୍ତି ସେମାନେ? ମାନେ ସେମାନଙ୍କର ବି ମେକଅପ୍ ଆର୍ଟିଷ୍ଟ ଥିବେ, ଆପଣଙ୍କ ପାଖକୁ ଆସନ୍ତି, କ'ଣ କୁହନ୍ତି?
ସେମାନେ ତ ବହୁତ ଖୁସି ହୁଅନ୍ତି। ମାନେ ବହୁତ ଅଛନ୍ତି ସେଲିବ୍ରିଟି ଯେଉଁମାନେ ଆସନ୍ତି ମେକଅପ୍ ନେବା ପାଇଁ। ତ ଥରେ ମେକଅପ୍ ନେଲା ପରେ ସେମାନେ ସେଠି ଯାଇକି ତାଙ୍କ ସେଟ୍ରେ ବି କୁହନ୍ତି ଯେ ଆଉ ଆମ ସୋନୁ ଭାଇ ଯେମିତି ମେକଅପ୍ କରିବେ, ତୁମର ଏଇଠି କେହି କରିପାରିବେନି। ତ ସେଇଟା ବହୁତ ଖୁସି ଲାଗେ। ସେମାନେ ପରେ ରିଭ୍ୟୁ ଦିଅନ୍ତି, ଏତେ ଭଲ ଲାଗୁଛି, ତ ବହୁତ ଖୁସି ଲାଗେ।
ତ ଯେଉଁ ନିଜ ସେଟ୍ରେ ଯାଇକି କୁହନ୍ତି, ତ ଜିନିଷଟା ହେଉଛି ଆପଣଙ୍କୁ କେଉଁ ସିରିଏଲରୁ, କେଉଁ ଇଏରୁ ଅଫର୍ ଆସିଛି କି ତାଙ୍କ ପରମାନେଣ୍ଟ ଏମିତି ମେକଅପ୍ ଆର୍ଟିଷ୍ଟ ହେବା ପାଇଁ?
ନାଇଁ, ଆକ୍ଚୁଆଲି ମୋତେ ଅଫର୍ ଆସେ, ଆଲବମ୍, ଫିଲ୍ମ, ସିରିଏଲ୍ ଏଗୁଡ଼ା ବି ମେକଅପ୍ ଆର୍ଟିଷ୍ଟ ଯେଉଁ ଅଫର୍ ଆସେ, ବଟ୍ ମୁଁ ଆକ୍ସେପ୍ଟ ଆଜି ପର୍ଯ୍ୟନ୍ତ କରିନି। କ'ଣ ନାହିଁ ନା ମୋତେ କାହା ଅଣ୍ଡରରେ କାମ କରିବାର ନାହିଁ। ବାସ୍, ସେଟା ହେଲା ଗୋଟେ ରିଜନ୍ ଯେ ମୁଁ କାହା ଅଣ୍ଡରରେ କାମ କରିପାରିବିନି।
ଆଚ୍ଛା ଭାଇ, ବର୍ତ୍ତମାନ ଆପଣ ଫେମସ୍, ଓକେ। ବର୍ତ୍ତମାନ ଆପଣ ନେମ୍ ଆଉ ଫେମ୍ ଦେଖନ୍ତି କି ପଇସା ଦେଖନ୍ତି କି ଲୋକଙ୍କ ଭଲ ପାଇବା ଦେଖନ୍ତି?
ଦେଖନ୍ତୁ, ଫାର୍ଷ୍ଟ ତ ଲୋକଙ୍କୁ ଭଲ ପାଇବା ରହିବ, ତାପରେ ଗୋଟେ ଡିପେଣ୍ଡ କରେ। ଦେଖନ୍ତୁ, ଗୋଟେ କ୍ଲାଇଣ୍ଟ ଉପରେ ଆମେ ତାକୁ ବୁଝିବା ବି ଦରକାର, କିଏ କେତେ ପେମେଣ୍ଟ ଦେଇପାରୁଛି, ନ ଦେଇପାରୁଛି। ତାପରେ ସେଇଟା ତ ଦୂର କଥା। ତାପରେ ଆମେ ଦେଖୁ କ'ଣ, ଆମେ ଆମ କାମଟାକୁ ଫାର୍ଷ୍ଟ ଦେଖିବୁ, ବେଷ୍ଟ କେଉଁଟା ହେଇପାରୁଛି।
ଏମିତି କିଛି ସିଜନ୍ ଆସିଛି ଯେଉଁଠି କି ବିଜନେସ୍ ହେଇ ହିଁ ନାହିଁ, ଟୋଟାଲି କଷ୍ଟମର ଆସିନାହାନ୍ତି, ଆପଣ ବହୁତ ହାର ମାନି ଯାଇଛନ୍ତି, ଏମିତି କେବେ ହେଇଛି?
ଦେଖନ୍ତୁ, ମଝିରେ କୋଭିଡ଼ ଚାଲିଥିଲା। ମୋର କ୍ୟାରିୟରର 5 ଇୟର୍ ଭିତରେ ତ 2 ଇୟର୍ କୋଭିଡ଼ରେ ପଳେଇଛି। ତ ଯେଉଁ 2 ଇୟର୍ କୋଭିଡ଼ ଯାଇଛି, ବଟ୍ ସେମିତି କି ଭଗବାନ ଦ୍ୱାରା ଫେସ୍ କରିନି ଯେ କାମ ନାହିଁ ଟୋଟାଲି କି କାମ ଆସିବନି। ଆମେ କୋଭିଡ଼ରେ ବି ବହୁତ ଲୁଚି ଲୁଚି କାମ କରୁଛୁ। କାମ ମାନେ ଆସେ, ହୁଏ, ବାହାଘର ହୁଏ। ସେଥିରେ 20 ଜଣ ବାହାଘର ହେଉଥିଲା, 25 ଜଣ ବାହାଘର ହେଉଥିଲା, ବଟ୍ ସେଥିରେ ବି ଆମେ ମେକଅପ୍ ଆର୍ଟିଷ୍ଟ ଆମେ ଇନକ୍ଲୁଡ଼ ଥିଲୁ। କାରଣ ଲୋକମାନେ କ'ଣ ନା ସବୁ ଛାଡ଼ିଦେବେ, ମେକଅପ୍ ଆଉ ଖାଇବା ଛାଡ଼ିବେନି, କାରଣ ତାଙ୍କୁ ସେଇଟା ଲାଇଫ୍ ଟାଇମ୍ ରହିବ। ଆମର ୱେଡ଼ିଂ ହଉ, ଏନଗେଜମେଣ୍ଟ ହଉ, ସେଇଟା ତାଙ୍କ ଲାଇଫ୍ ଟାଇମ୍ ରହିବ।
ତ ପୁଅ ମେକଅପ୍ ଆର୍ଟିଷ୍ଟ ହିସାବରେ ଲୋକଙ୍କର କେତେ କଥା ଆପଣ ଶୁଣିକି ଆଜି ଆଗକୁ ବଢ଼ିଛନ୍ତି। ଯେଉଁ ପୁଅମାନେ ଆଜି ମେକଅପ୍ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ସେମାନେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଆମର ରହୁଛି ଏବେ ପ୍ଲାଟଫର୍ମ ରହୁଛି, ଯେଉଁଠି ଆମେ ଯାଇକି ନାଁ କରିପାରିବା। ବଟ୍ ଫାର୍ଷ୍ଟ କଥା ହେଲା, ଆମେ ଜାଣିଲେ ଏଇଟା ଭଲ ପ୍ରଫେସନ୍, ଆମେ ଏଠି କାମ କରିପାରିବା। ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, ପଇସାକୁ ଦେଖନି ଫାର୍ଷ୍ଟ। ଆମେ ଯଦି ଆଗ ପଇସା ପଛରେ ଗୋଡ଼େଇବା, ତାହେଲେ ପଇସା ଦୌଡ଼ିବ, ବଟ୍ ଆମେ ଯଦି କାମ ପଛରେ ଗୋଡ଼େଇବା, ତାହେଲେ ପଇସା ଆମ ପଛରେ ଗୋଡ଼େଇବ। ସେଟାକୁ ଭାବିକି ଯଦି କାମ କରିବା, ଦେନ୍ ସମସ୍ତେ ସକ୍ସେସଫୁଲ୍ ହେଇପାରିବ।
ବଟ୍ ଆଗକୁ କ'ଣ ଡ୍ରିମ୍ ରହିଛି, ଷ୍ଟୁଡ଼ିଓକୁ ଆଗକୁ ବଢ଼େଇବାର କି କ'ଣ କରିବାର?
ମୋର ନୂଆ ଷ୍ଟୁଡ଼ିଓ କାମ ଚାଲିଛି। I Hope ଭୁବନେଶ୍ୱରରେ ମୁଁ ଗୋଟେ ବହୁତ ଭଲ ଷ୍ଟୁଡ଼ିଓ କରିପାରିବି। ଆଉ ସେଥିପାଇଁ ମୁଁ ବହୁତ thanks ଦେବି ମୋ ଷ୍ଟୁଡ଼େଣ୍ଟମାନଙ୍କୁ, ମୋ ଷ୍ଟାଫ୍ମାନଙ୍କୁ, ଯେଉଁମାନେ ମୋ ସାଙ୍ଗରେ ମୋ ଟିମ୍ରେ ଅଛନ୍ତି। ବହୁତ ସେମାନେ ବହୁତ ହେଲ୍ପ କରନ୍ତି, ମାନେ କାମରେ ହଉ, ସବୁ କ୍ଷେତ୍ରରେ ସେମାନେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ତ ବାସ୍, ଭଗବାନଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ଯେତିକି ଥିବ, ମୁଁ ବହୁତ ଆଗକୁ ଯାଇପାରିବି।
ଆଚ୍ଛା ଭାଇ, ଗୋଟେ କଥା ମୁଁ ପଚାରିବା ପାଇଁ ଭୁଲିଗଲି। ବାହା ହେଇଗଲେ, ଭାଉଜ କେତେ ଥର ଆସିକି ମେକଅପ୍ ନେଇଛନ୍ତି?
ସେଇଟା ହୁଏ ନା, ନିଜ ଘରେ ଥିଲେ ଏଇଟା କେବେ ହେଇପାରେନି। ଅଛନ୍ତି, ମୋ ଟିମ୍ରେ ଅଛନ୍ତି, ସେମାନେ ମେକଅପ୍ ବହୁତ ଭଲସେ କରିଦିଅନ୍ତି, ତ ସେଥିପାଇଁ ପ୍ରୋବ୍ଲେମ୍ ଫେସ୍ କରିନି। ହଁ, ନାଇଁ, ଆସିଲେ ବି ନର୍ମାଲି ଆମ ଟିମ୍ ପିଲାମାନେ କରିଦିଅନ୍ତି ମେକଅପ୍। ହଁ, ମୁଁ ବି କରିଛି, ଥରେ ଦୁଇଥର କରିଛି।
ସାଟିସ୍ଫାଇ ହେଉନଥିବେ କାହିଁକି ଆପଣ ହିଁ କରନ୍ତୁ, ସେମାନେ କରିବେନି?
ନାଇଁ, ସେ ଟିକେ ନ୍ୟାଚୁରାଲ୍ ହେବା ପସନ୍ଦ ତାକୁ।
ସେ ସ୍ୱାମୀ ହେଉଛନ୍ତି ମେକଅପ୍ ଆର୍ଟିଷ୍ଟ ଆଉ ସ୍ତ୍ରୀଙ୍କୁ ନ୍ୟାଚୁରାଲ ରହିବା ପସନ୍ଦ।
ତ ସେଇଟା ସତ କଥା।
ଅପୋଜିଟ୍।
ଅପୋଜିଟ୍ ଆଟ୍ରାକ୍ସନ୍ ରୁହେ ସେଇଟା।
ବହୁତ ବଢ଼ିଆ ଲାଗିଲା କଥା ହେଇ ଆଉ ଆଶା କରୁଛି କି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କ ଷ୍ଟୁଡ଼ିଓ ମଧ୍ୟ ଆଗକୁ ବଢ଼ୁ, ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଯେଉଁ କ୍ୟାରିୟର ଆପଣଙ୍କ ପାଇଁ ବନାଉଛନ୍ତି, ସେଇଥିପାଇଁ ମଧ୍ୟ thank you. ଆଉ ବହୁତ ସାରା ସେଲିବ୍ରିଟିଜ୍ ମାନଙ୍କର ଆପଣଙ୍କର ମେକଅପ୍ କରିଛନ୍ତି ଆଉ ବାହାରେ ପ୍ରଶଂସା ପ୍ରବଳ ଆପଣଙ୍କର।
ହଁ, ସେଇଟା ତ ଶୁଣେ, ସେଇଟା ଶୁଣିଲେ ଖୁସି ଲାଗେ ଯେ
କହିଦେଲେ ସୋନୁ ମେକଅପ୍ ଷ୍ଟୁଡ଼ିଓ, ସମସ୍ତେ ଜାଣିଯାଆନ୍ତି।
ସେଇଟା ତ ସତ କଥା। ହଁ, ସେଇଟା ତ ମାନେ ଏଇଟା ଓଡ଼ିଶାରେ ନୁହେଁ, ମୁଁ ବାଙ୍ଗାଲୋରରେ ବି ମୋର ବହୁତ କ୍ଲାଏଣ୍ଟ ଅଛନ୍ତି, କୋଲକାତାରେ ବି ଅଛନ୍ତି। ତ ସେଇଟା ଖୁସି ଲାଗେ ଯେତେବେଳେ ଜାଣିଲେ ଯେ ନାଇଁ ଭାଇ, ତୁମର ବାଙ୍ଗାଲୋରରେ ବି ବହୁତ ଚର୍ଚ୍ଚା ହେଉଛି, ତ ସେଇଟା ବହୁତ ଖୁସି ଲାଗେ।
Thank you so much. ତ ବାହାଘର ସିଜନ୍ ଆସିଲେ ମନେ ପଡ଼େ ମେକଅପ୍ କଥା।
କାହିଁକି ନା ସୁନ୍ଦର ନ ଦେଖାହେଲେ ଆମକୁ ବି ଟିକେ ଶାନ୍ତି ମିଳେନି। ଆଉ ସେତେବେଳେ ସବୁ ଝିଅଙ୍କୁ ମନେ ପଡ଼େ ସୋନୁ ମେକଓଭର ଷ୍ଟୁଡ଼ିଓ। ତ ଆପଣ ଯଦି କେବେ ୟା ଭିତରେ ବାହା ହେବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ସଜେସନ୍ କରିବି କି ଭାଇଙ୍କ ପାଖକୁ ଆସିକି ମେକଅପ୍ ହେଇଯାଆନ୍ତୁ। ତାହେଲେ ଯାହାକୁ ଆପଣ ବାହା ହେବେ, ସେ ଆଉ ଆପଣଙ୍କୁ ଦେଖିକି ହିଁ ଅଟକିଯିବେ, ହଁ କି ନାହିଁ?
ସେଟା ତ ସତ କଥା।
ତ ଆପଣ ମେକଅପ୍ର କମାଲ ସେଇଟା।
ହଁ, ଥରେ ଟ୍ରାଏ କରନ୍ତୁ, ଆପଣ ଆସନ୍ତୁ ଥରେ, ଆପଣ ଜାଣିପାରିବେ ନିଜେ ମେକଅପ୍ଟା କ'ଣ ରହୁଛି।
Thank you so much, thank you so much ଏତେ ସାରା ଟାଇମ୍ ମୋତେ ଦେବା ପାଇଁ, ଯେଉଁ ଟାଇମ୍ରେ ଆପଣ ଆହୁରି ଟିକେ ଏକ୍ସପେରିମେଣ୍ଟ କରିପାରିବେ।
Thanks to you, ଆପଣ ଆସିଲେ ଏଠିକି, ବହୁତ ବହୁତ ଧନ୍ୟବାଦ।
Thank you. ମୁଁ ଏବେ ରହୁଛି, ନମସ୍କାର।